ସାଙ୍ଗମାନେ, ଶୁଭ ସକାଳ।
ରହିଛନ୍ତି। ପୁନଶ୍ଚ ଅଷ୍ଟ ମୂର୍ତ୍ତିଧର ରହିଥିବା ସହିତ ଅଷ୍ଟବାର ମଧ୍ୟ ମହାପ୍ରଭୁଙ୍କ ଠାରେ ପୂଜା ପାଠ କରାଯାଇଥାଏ ନିୟମିତରେ।
ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ ଆରମ୍ଭ କରିବା।
ତେଣୁ ଏହି ପରମ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏସବୁ ଅଷ୍ଟ ଶବ୍ଦର ବିଶେଷ ବ୍ୟୁତ୍ପତ୍ତି ରହିଛି।
ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା। ଦେଖନ୍ତୁ, ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ।
ତେଣୁ ସେହି ମହାପ୍ରଭୁଙ୍କର ଆଜି ବିଶେଷ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଥିବା ବେଳେ ସେ କେବଳ ଗୋଟିଏ ଜାଗାରେ ହିଁ ଆଶ୍ରା ପାଏ।
ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଆସନ୍ତୁ ଯିବା, ଦେଖିବା ମହାପ୍ରଭୁଙ୍କ
ତେଣୁ ସ୍ୱଇନ ସ୍ୱରିତେ ପ୍ରାଣୀନ ଯତ୍ର ସହ ଶିବ। ତେଣୁ ଯାହେ ସିଏ ସମସ୍ତଙ୍କର ଆଶ୍ରୟ ସ୍ଥଳ, ସିଏ ସମସ୍ତଙ୍କର ଆଶ୍ରୟଦାତା। ରଥ ପାଣି ସରନ୍ତି
ଆଜି କେତେ ଦିନ ହେଲା ମୋ ସାଙ୍ଗର
ସେ କୋରିୟଂ ସମାରମ୍ଭର ବିଧି।
ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏବେ ଆରମ୍ଭ ହେବ ଆମର ଲିଙ୍ଗରାଜଙ୍କ ପହଣ୍ଡି। କେତେ ସୁନ୍ଦର ଭାବେ ଲିଙ୍ଗରାଜ ମନ୍ଦିର ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଲିଙ୍ଗରାଜ ଆସିବେ। ଦେଖନ୍ତୁ ସାଙ୍ଗମାନେ, ଲୋକଙ୍କ ପ୍ରବଳ ଭିଡ଼। ଦେଖନ୍ତୁ, ଏଇଠି ପହଣ୍ଡି ଆରମ୍ଭ ହେବ। ଦେଖିବା, ଏଇ ବାଟ ଦେଇ ଲିଙ୍ଗରାଜ ଆସିବେ।
ଦୁଃଖରେ ଦୁଃଖୀ ଜଣାଏ ଶୁଣ ଗୁହାରି, ଡମ୍ବରୁଧର ଶଙ୍କର ତ୍ରିଶୂଳ।
ଓମ୍ ନମଃ ଶିବାୟ, ନମଃ ଶିବାୟ। ହେଉଛି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା। ମହାପ୍ରଭୁ ଆସୁଛନ୍ତି, ବଡ଼ଦାଣ୍ଡ ଦେଇଛନ୍ତି, ସୁସଜ୍ଜିତ ରୂପରେ, ପବିତ୍ର ଭାବରେ ଆହା କି ସୁନ୍ଦର ଯାତ୍ରା ପରିକ୍ରମା କରୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ପରିକ୍ରମା କଲେ, ଅନ୍ଧାର ପରିକ୍ରମା କଲେ, ମହାପ୍ରଭୁ ହୁଅନ୍ତୁ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରାଙ୍କ ପାଖରେ ଏକ ଛତ୍ରିଆ ସନ୍ଧ୍ୟା ଚାରିପଟରେ ଏକା ତାଳରେ କଳା, ଧଳା ଏବଂ ହଳଦୀ ତାରକା ଲକ୍ଷ୍ମୀ ଏବଂ ଆଲୋକରେ ମହାପ୍ରଭୁଙ୍କର ପହଣ୍ଡି ହୁଏ। ତେଣୁ ମହାପ୍ରଭୁ ସମନ୍ୱୟ ଇଏ ହେଉଛି ସମନ୍ୱୟର ପ୍ରତୀକ, ଇଏ ହେଉଛି ହରର ପ୍ରତୀକ, ଇଏ ହେଉଛି ଦୟାର ପ୍ରତୀକ, ଇଏ ହେଉଛି ହଳଦୀର ପ୍ରତୀକ। ତେଣୁ ସମସ୍ତର ତିନି ଗୁଣାତ୍ମକ ଚେତନାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ପ୍ରେମ ଭକ୍ତଙ୍କ ସହିତ ଲୀଳା ଅପୂର୍ବ ପ୍ରେମ। ବାହାରି ରଥଯାତ୍ରା ହୁଏ, 5 ଦିନାତ୍ମକ ଯାତ୍ରାରେ ଯେତେବେଳେ ମହାପ୍ରଭୁ ବାହାରି ଯିବେ, ସେତେବେଳେ ମହାପ୍ରଭୁ ରଥଯାତ୍ରା ମହାପ୍ରଭୁ ନିକଟରେ ଜଗନ୍ନାଥ ପ୍ରକାର କେତେ ପ୍ରକାର ତାପରେ ଅଧିକା ପରିବର୍ତ୍ତନ ହୁଏ। ବାହାର ସୁନ୍ଦର କଥା କହୁଥିଲେ, ଗୋଟେ ତାତ୍ତ୍ୱିକ କଥା କହୁଥିଲେ ପୂର୍ବ ସାରେ ମନେ ପଡୁଥିଲା। ସକାଳେ ଆଜି ପଢୁଥିଲି କଥା ସୁନ୍ଦର କଥା ଗୋପାଳ ବହୁତ ଲୋକ ଜାଣନ୍ତି ଏଇ ଦେବୀ ଅପେକ୍ଷା କଥା ରଥଯାତ୍ରା ପରେ ରଥଯାତ୍ରା ସମୟରେ ମହାପ୍ରଭୁ ଯୋଉ କଥା କହୁଥିଲେ, କଥା ମୁଁ ଅନୁଷ୍ଠାନ କରିଛି। ଯେତେବେଳେ ସେ ବର ଦେଇଛନ୍ତି ତିନି ଅସୁରକୁ, ତିନି ଅସୁରକୁ ସେ ବର ଦେବା ସମୟରେ ସେତେବେଳେ ସେ କହିଥିଲେ, ପ୍ରଭୁ, କାରଣ ସେ ତା ପୂର୍ବରୁ କହିଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କୁ ଆପଣ ପୂଜା କରୁଥିବାରେ ମୁଁ ମନେ ରଖିଛି। ବାହାରି ହେଇକି ଏବଂ ସେଇଟାରେ ମହାପ୍ରଭୁ ଆଉ ଲିଙ୍ଗରାଜ, ସେ ଯୋଉ ତ୍ରିଶୂଳ ନାହିଁ, ସେ ପିନାକଟିକୁ ମୁଣ୍ଡି ଦେଇ ମହାପ୍ରଭୁ ଠିଆ ହେଇଛନ୍ତି ଏବଂ ବିଜୟ ଗଦା ଧରିଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ବିଜୟ ଗଦାର ମହାତ୍ମ୍ୟ ହେଉଛି ମହାପ୍ରଭୁଙ୍କ ସମସ୍ତ ଭୋଗ। ଜଣେ ଭାଇ ପ୍ରଶ୍ନ କଲେ ଯେ ଆମର ବିଶ୍ୱରେ ସବୁ ଜାଗାରେ ଆପଣମାନେ ଦେଖିବେ ଆମ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଆଜ୍ଞା, ଶିବ କଣ ଲିଙ୍ଗରାଜ ଆମର ଏତେ ବଡ଼ ଠାକୁର କହୁଛ, ବ୍ରହ୍ମା କହୁଛ, କିନ୍ତୁ ଏଠି କଣ ହଉଛନ୍ତି ଜ୍ୟୋତିର୍ଲିଙ୍ଗ ନୁହନ୍ତି? ଆଉ ଏଥିପାଇଁ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ନୁହନ୍ତି, ମହାଜ୍ୟୋତିର୍ଲିଙ୍ଗ ମହାପ୍ରଭୁ। ମହାଦେବ ମହାଦେବ, କାରଣ ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗର ମୂର୍ତ୍ତି। ସେଥିପାଇଁ ମହାପ୍ରଭୁ ପ୍ରଥମ ହେଉଛି ମହାନାୟକ। ଜଗନ୍ନାଥଙ୍କର ସହିତ ଗଜପତିଙ୍କର ସମନ୍ୱିତ ରାଜ ସଂସ୍କୃତିର ସମନ୍ୱୟ ମଧ୍ୟ ରହିଛି। ବ୍ରାହ୍ମଣ ଶ୍ରୀକ୍ଷେତ୍ରରେ ଲିଙ୍ଗରାଜ କ୍ଷେତ୍ରରେ କିନ୍ତୁ ଜଗନ୍ନାଥ ମନ୍ଦିର ଲିଙ୍ଗରାଜ ମନ୍ଦିର ମଧ୍ୟ ପାଖରେ ବର୍ତ୍ତମାନ ପାଇଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଅମୂଲ୍ୟ କଥା କୁହାଯାଏ, ମାନେ ଆଖିରେ ଲୁହ ଭରିଯାଏ ମହାପ୍ରଭୁଙ୍କର କରୁଣାର କଥା, ଯାହା ଅଂଶୁମାନ କହୁଥିଲେ ପ୍ରତ୍ୟେକ କଥା। ଏବେ ଏତେ ଆମେ ଏତେ ମିଥ୍ୟା ବୋଲୁଛେ, ଏତେ ଧର୍ମ କରୁଛେ, ଏତେ କର୍ମ କରୁଛେ, କିନ୍ତୁ ଅମୂଲ୍ୟରେ ଅମୂଲ୍ୟ କଥା ଅମୂଲ୍ୟ ଲିଙ୍ଗରାଜ ହେଉଛନ୍ତି, ମନେ ରଖନ୍ତୁ, ଲିଙ୍ଗରାଜ ହେଉଛନ୍ତି ପରମ ବ୍ରହ୍ମ, ପୁରୁଷୋତ୍ତମ ନାରାୟଣ। ଜଗନ୍ନାଥ ମହାପ୍ରସାଦ ହେଉଛନ୍ତି ସେଇଆ। ଯଦି ଆପଣ ମହାପ୍ରସାଦ କଥା କହିଲେ, ଆପଣ ଯଦି ମହାପ୍ରସାଦ କଥା କହିଲେ ରାଶି ପାଲଟିଯିବ। କାହିଁକି ଏ କ୍ଷେତ୍ରରେ ମହାପ୍ରସାଦ ଭୋଗ ଲିଙ୍ଗରାଜ ଭୋଗ, ଅନ୍ୟ କୌଣସି ସମସ୍ତେ ପ୍ରସାଦ ପାଇବେ, ସମସ୍ତେ ଏକାଦଶ।
କିଛି ଜନଶ୍ରୁତି, କିଛି କିମ୍ବଦନ୍ତୀ ଏବଂ କିଛି ଶାସ୍ତ୍ରକୁ ଆଧାର କରି ଏଗୁଡ଼ିକ ସବୁ ଭଗବାନଙ୍କ ସହିତ ସମ୍ପୃକ୍ତ ହୋଇ ସତ୍ୟ ହେଇଯାଉଛି। କାରଣ ତାଙ୍କ ପାଇଁ ବିଷ ଜ୍ୟୋତିର୍ଲିଙ୍ଗ। ଯିଏ ବିଷକୁ ଅମୃତ କରିପାରିଲେ, ଶ୍ମଶାନକୁ ଅମରାବତୀ କରିପାରିଲେ, ଶବକୁ ଶିବ କରିପାରିଲେ, ତେଣୁ ସମସ୍ତ ବାଣୀ ତାଙ୍କ ପାଖରେ ପହଞ୍ଚି ସେ ସତ୍ୟ ରୂପେ ପ୍ରତିଭାତ ହେଇଗଲା। ଭାବ ଏବଂ ପ୍ରେମର ସହିତ ଭକ୍ତଗଣ ସେ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ଏଇଠି କେବଳ କହିଦିଏ ଆପଣମାନଙ୍କୁ, 5 ଦିବସ ବ୍ୟାପୀ ଶଙ୍କର ଭଗବାନ ରାମେଶ୍ୱରରେ ଅବସ୍ଥାନ କରିବେ। ଭକ୍ତଗଣ ପଚାରିଲେ, କାହିଁକି 5 ଦିନ ରହିବେ? ପୁଣି କହିଲେ, ଭଗବାନଙ୍କର ପଞ୍ଚଦଶ ଚାଲିଛି, ପଞ୍ଚ ଉପଚାର ପୂଜା।
ରଥ ଭିଡ଼ା ଏବେ ଆରମ୍ଭ ହେବ। ଦେଖନ୍ତୁ ସାଙ୍ଗମାନେ, ଟିକେ ହାଲକା ବର୍ଷା ହେଇଯାଇଛି, ରଥ ଆରମ୍ଭ ହେବ।
ପ୍ରବଳ ମାତ୍ରାରେ ଭିଡ଼। ଦେଖନ୍ତୁ, ରଥ ଭିଡ଼ ଏବେ ଆରମ୍ଭ ହେବ। ଟିକେ ହାଲକା ବର୍ଷା ହେଇଯାଇଛି, ରଥ ରୋଡ଼ ଏବେ ଟିକେ ଟିକେ ଭିଜି ଯାଇଛି। ଇନ୍ଦ୍ର ଦେବତା ବି ସନ୍ତୁଷ୍ଟ ହେଇଛନ୍ତି, ଲିଙ୍ଗରାଜ ମହାପ୍ରଭୁ ଆସୁଛନ୍ତି। ରଥ ଗଡ଼ି ଆରମ୍ଭ ହେଲା। ଦେଖନ୍ତୁ ସାଙ୍ଗମାନେ, ରଥ ମାଡ଼ି ଆସୁଛି। ରଥ ଭିଡ଼ ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼ ହେଇଛି। ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ଷ୍ଟେଜ ପୁରା ରେଡ଼ି ଅଛି, ଦେଖଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେଜ ପୁରା ରେଡ଼ି ହେଇକି ଅଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ରଥ ଟଣା ବନ୍ଦ ହେଲା ପରେ ରଙ୍ଗାରଙ୍ଗ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଷ୍ଟେଜକୁ ସଜା ହେଇଛି। ଦେଖନ୍ତୁ, ଆମର ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ, ରଥ ବନ୍ଦ, ରଥ ଟଣା ଏବେ ବନ୍ଦ ହେଲା, କାଲିଠାରୁ ହବ ରଥ ଟଣା। ଦେଖନ୍ତୁ ଡାହୁକଙ୍କର ଶବ୍ଦରେ ରଥ ଟଣା ବନ୍ଦ ହେଲା, ପୁଣି କାଲି 4ଟା ବେଳୁ ରଥ ଟଣା ଆରମ୍ଭ ହେବ।
ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ରୁକୁଣା ରଥ। ଦେଖନ୍ତୁ ସାଙ୍ଗମାନେ, ରଥ ଟଣା ଏବେ ବନ୍ଦ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କାଲି ପୁଣି ଆରମ୍ଭ ହେବ ରଥ ଟଣା। ଦେଖନ୍ତୁ, ଏବେ ବନ୍ଦ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ରଥ ଟଣା ବନ୍ଦ ହେଇଯାଇଛି, କାଲି ଟଣା ହେବ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଭଲ ପାଇବା ଭବିଷ୍ୟତକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।